କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ କେନାଲ ମରାମତି ପାଇଁ ରବି ଋତୁ ଚାଷ ପାଇଁ ଜଳଯୋଗାଣ ବନ୍ଦ ନେଇ ମୁଖିଗୁଡ଼ା ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଚାଷୀଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି। ହେଲେ କିଛି ଅଞ୍ଚଳ ପର୍ଯ୍ୟନ୍ତ ପାଣି ଯୋଗାଣ ହେବା ନେଇ ଚାଷୀ ଜାଣିବା ପରେ କଲମପୁର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ଚାଷୀମାନେ ଜିଲ୍ଲାପାଳଙ୍କୁ ଜଳଯୋଗାଣ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ପାଣି ଦେବାକୁ ଦାବି କରିଥିଲେ। ତେବେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ସକାଳ 6 ଘଣ୍ଟାରୁ ମୋଟେର ମୁଖିଗୁଡ଼ା ରାଜ୍ୟ ରାଜପଥକୁ ଗୁନଗୁନିଆ ଛକ ନିକଟରେ ଅବରୋଧ କରି ରଖିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ 631.50 ଜଳସ୍ତର ରହିଛି। ଡାହାଣ କେନାଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ବାମ କେନାଲର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀର 13 ଗୋଟି ପାଣି ପଞ୍ଚାୟତ 25 କିଲୋମିଟର ପର୍ଯ୍ୟନ୍ତ ଚାଷୀଙ୍କୁ ପାଣି ଦେବା ପାଇଁ ଦାବି ରହିଛି। ପୂର୍ବରୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମୁଖିଗୁଡ଼ା ଓ ନିର୍ବାହୀ ଯନ୍ତ୍ରୀ କୁସୁମଖୁଣ୍ଟି ଚିଠି ମାଧ୍ୟମରେ ଡ୍ୟାମ୍ରେ ଅଳ୍ପ ପାଣି ଥିବା ଯୋଗୁଁ 7 କିଲୋମିଟର ପର୍ଯ୍ୟନ୍ତ ଜଳ ଯୋଗାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ବିରୋଧ କରି ଚାଷୀ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଫଳରେ ମୋଟେର ମୁଖିଗୁଡ଼ା ରାସ୍ତା ଦୁଇ ପଟରେ ଗାଡ଼ି ମଟର ଅଟକି ରହିଛି।
ସରୋଜ କୁମାର ମୁଣ୍ଡ, ଭେଜିଗୁଡ଼ା। ରାସ୍ତାରେ ଗଲା ଆମର ଜଳ ଯୋଗାଣ ନେଇ ହେଇପାରବା ଆଜ୍ଞା। ଆମର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରୀକୁ ଯେନ୍ଟା ଆଗରୁ ଚଲି ଆସୁଥିଲା, ପାଣି ଦେଉଥିଲୁ, ପାଉଥିଲୁ, ଆମେ ସମସ୍ତେ ଚାଷବାସ କରୁଥିଲୁ। ଚାଷୀମାନେ, ଆମେ ତ ସରଳ ଚାଷୀମାନେ, ଚାଷ ଉପରେ ନିର୍ଭର କରୁଛୁ। ଗୋଟେ ଚାଷ ଯେନ୍ଟା କ୍ଷତି ହେଉଛେ, ଇ ଚାଷରେ ଭରଣ ହେଉଛେ, ବୁଝିପାରିଲେନି ତ? ଆମେ ବାରମ୍ବାର ସମସ୍ତଙ୍କୁ ଜଣେଇଲୁ ଏ ବିଷୟରେ, କେହି ବି କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ 16 ତାରିଖରେ ସିସିକୁ ମଧ୍ୟ ଜଣେଇଥିଲୁ। ସିସି ମଧ୍ୟ ତାଙ୍କର ଉତ୍ତର ଆମକୁ ସନ୍ତୋଷଜନକ ନଥିଲା। ତାପରେ ଆମେ କଲେକ୍ଟରଙ୍କୁ 22 ତାରିଖରେ ଜଣେଇଲୁ ଏ ବିଷୟରେ। କଲେକ୍ଟର ମଧ୍ୟ ଏ ଦିଗରେ ପଦକ୍ଷେପ ନେଇ ନଥିଲେ। ତାପରେ ପରବର୍ତ୍ତୀ ସମୟରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଜଣେଇଲୁ। ସେମାନେ ପାଣି ନାହିଁ କହି ଆମକୁ ଠକି ଦେଉଥିଲେ। କିନ୍ତୁ ପ୍ରକୃତିରେ 2012 ମସିହାରେ ଆମର ଯେତିକି ପାଣି ଥିଲା, ବର୍ତ୍ତମାନ ସେତିକି ପାଣି ରହିଛି କେନାଲରେ, ଯେଉଁଟା ସଫିସିଏଣ୍ଟ ହେବ ଆମର ଏ ପର୍ଯ୍ୟନ୍ତ ଆସିବ। ତେଣୁ ତାକୁ ସେମାନେ ବନ୍ଦ କରିଦେଇ ତାକୁ ନଦୀର ଛାଡ଼ି ଦେଉଛି ପାଣିକୁ। ବର୍ତ୍ତମାନ ସୁଦ୍ଧା ନଦୀରେ ବେଶୀ ପାଣି ଯାଉଛି। ଆଗାମୀ ଦିନରେ ପାଣି ଦେବା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲୁ ରହିବ ସାର୍। ଆମର ଦାବି ହେଉଛି ଆମ ପାଣି ଦରକାର, ଆମକୁ କିଛି ନାହିଁ। ପାଣି ହେଲେ ଚାଷୀମାନେ ସେମାନେ ଚାଷ କରିପାରିବେ, ସେମାନେ ତାଙ୍କର ଜୀବନ ଜୀବିକା ଉପରେ ତମର ଚଳିପାରିବେ ସେମାନେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।